ଆଜି ଆମେ ବନେଇବା ଗୋଟେ ନୂଆ ପ୍ରକାରର ବଡ଼ି, ଯେଉଁଟାକି ତିଆରି ହେବ ସମ୍ପୂର୍ଣ୍ଣ ଗୋଟେ ନୂଆ ଜିନିଷରୁ, ଗ୍ରୀନ୍ ମଟରରୁ ତିଆରି କରିବା ଆଜିର ବଡ଼ି।
ବହୁତ ପରିମାଣରେ ଏବେ ମିଳୁଛି, ସେଇଥିରୁ ବନେଇବା। ସେଥିପାଇଁ ମୁଁ ଏଥିରେ ଦେଖନ୍ତୁ ବିରି ନେଇଛି 2 ଗିନା ଏବଂ ତାକୁ ବତୁରେଇ ନେଇଥିଲି, ରାତିରେ ବତୁରେଇ ଦେଇଥିଲି। ତ ଏଇଟା ସକାଳେ ବନେଇବା ପାଇଁ ସୁବିଧା, ଯେହେତୁ ଖରା ହୁଏ ସେଥିପାଇଁ। ଏବେ ଏହାକୁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଛି। ଦେଖିପାରୁଥିବେ କେତେ ହାର୍ଡ ଅଛି ଗ୍ରାଇଣ୍ଡିଙ୍ଗଟି। ତ ଗ୍ରାଇଣ୍ଡିଙ୍ଗ କଲା ସମୟରେ ରହି ରହିକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ତାହେଲେ ଯାଇକି ଭଲ ଭାବରେ ହବ ସେଇଟାକୁ। କ'ଣ ପାଇଁ ରହି ରହିକି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିବ? ଯେହେତୁ ଏଇଟା ଟିକେ ହାର୍ଡ ଗ୍ରାଇଣ୍ଡିଙ୍ଗ ହବ। ଏବେ ମୁଁ ନେଇଛି ବହୁତ ସାରା ମଟର ଏବଂ କିଛି ଧନିଆ ପତ୍ର। ତାକୁ ଏମିତି ଗୋଟେ ଚପର ସାହାଯ୍ୟରେ ଚପ୍ କରିନେବା କିମ୍ବା ଚାହିଁଲେ ଆପଣ ଦରଦରା ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ବିରିକୁ ପ୍ରଥମେ ଆମେ ଭଲ ଭାବରେ ଫେଣ୍ଟିବା। ଗୋଟେ ହିଁ ଡାଇରେକ୍ସନରେ ୟାକୁ ଭଲ ଭାବରେ ଫେଣ୍ଟିବେ। ଦେଖିବେ ଯେତିକି ପରିମାଣର ବିରି ଥିବ ନା, ତାର 2ରୁ 3 ଗୁଣା ପରିମାଣର ହେଇଯିବ ଏବଂ କଲରଟା ମଧ୍ୟ ପୁରା ହ୍ୱାଇଟ୍ ହେଇଯିବ। ଏବେ ହେଇ ଆସିଲାଣି, ଦେଖିପାରୁଥିବେ ପୁରା ହ୍ୱାଇଟ୍ କଲର ହେଇଗଲାଣି। ତ ଏଇଟା ହେଇଛି କି ନାହିଁ କେମିତି ଜାଣିବା? ଏମିତି ଗୋଟେ ଗିନାରେ ପାଣି ରଖିକି ତାକୁ ଛାଡ଼ିବେ। ଯଦି ସେଟାକୁ ପୁରା ସେଠି ପହଁରିବ, ତାହେଲେ ଜାଣିନେବେ ଯେ ଏଇଟା ହେଇଗଲାଣି। ଯଦି ବିରି ଭଲ ଭାବରେ ଫେଣ୍ଟା ନ ହେଇଥିବ, ତାହେଲେ ବଡି ଆପଣଙ୍କର ବହୁତ ହି ହାର୍ଡ ହବ। ସେଥିପାଇଁ ବିରିକୁ ଭଲ ଭାବରେ ଫେଣ୍ଟା ଯାଏ ପ୍ରଥମେ। ତ ଏଥିରେ ବର୍ତ୍ତମାନ ମଟର ଦେଇଦେଲି ଏବଂ କିଛି ମସଲା ମୁଁ ରଖିଛି ଦଉଛି, ଯେଉଁଠିକି ରହିଛି ଆମର ଛେଚା ହେଇଥିବା ଅଦା, ଲଙ୍କା, ଜିରା ଏବଂ ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ 2 ବଡ଼ ସ୍ପୁନ ମୁଁ ଏଥିରେ ଦଉଛି ଖସାକୁ। ଖସାକୁ ଭାଜି ନେଇଥିଲି, ଯେଉଁଟା ରାଶି କୁହନ୍ତି, ଧଳା ରାଶି, ତାକୁ ହିଁ ଦେଇଛି। ଭଲ ଭାବରେ ସବୁକୁ ବର୍ତ୍ତମାନ ମିଶେଇ ନେବା ଏବଂ ଏଇଟା ଦବା ପାଇଁ ମୁଁ ଗୋଟେ ଜରି ମଧ୍ୟ ପକେଇ ନେଇଛି। ସେଇ ଜରି ଉପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏମିତି ଗୋଟେ ଏ ଯୋଉ ଆମର ଆପଣ ଚାହିଁଲେ ଯୋଉ ଲୁଣ ପ୍ୟାକେଟ ନେଇ ଲୁଣ ପ୍ୟାକେଟରୁ ମଧ୍ୟ ଦେଇପାରିବେ, ସେଥିରେ ଏମିତି ଭର୍ତ୍ତି କରିକି ଦେଇପାରିବେ କିମ୍ବା ଏମିତି ପାଇପିଂ ବ୍ୟାଗରେ ମଧ୍ୟ ଭର୍ତ୍ତି କରିକି ଦେବେ, ତାହେଲେ ଦବା ପାଇଁ ଇଜି ହବ। ନହେଲେ ହାତରେ ମଧ୍ୟ ଦେବେ, ଯେମିତି ସୁବିଧା ସେମିତି ଆପଣ ଦେଇପାରିବେ। ତ ଗୋଟେ ପାଇପିଂ ବ୍ୟାଗରେ ମୁଁ ୟାକୁ ଭର୍ତ୍ତି କରିନେଲି। ଏଇଥିରେ ଦେଲେ କ'ଣ ନା ବହୁତ ଜଲ୍ଦି ଏଇଟା ଟିକେ ହୋଇଥାଏ, ଦବା ପ୍ରୋସେସଟା ବହୁତ ଜଲ୍ଦି ଜଲ୍ଦି ହେଇଯାଇଥାଏ। ତେବେ ସବୁ ଗୁଡ଼ିକ ବଡ଼ିକୁ ବର୍ତ୍ତମାନ ଆମେ ଦେଇନବା। ଦେଖିବେ ଏତେ କମରେ ବି ମଧ୍ୟ ବହୁତ ସାରା ବଡ଼ି ଆମର ତିଆରି ହେଇଯାଇଛି ଦେଖନ୍ତୁ। ଏବଂ ଖରାରେ ଯେହେତୁ ଖରା ପଳେଇବ, ସେଥିପାଇଁ ସବୁବେଳେ ମନେ ରଖିଥିବେ ରାତିରେ ବତୁରେଇବେ, ସକାଳେ ହିଁ ବଡ଼ିକୁ ଦେବେ, ତାହେଲେ ଏଇଟା ପରଫେକ୍ଟ ହବ, ଖରା ପାଇବ ଦିନ ସାରା। 2ରୁ 3 ଦିନ ଭିତରେ ଏଇଟା ବହୁତ ଭଲ ଭାବରେ ଉଠିଯିବ। ତ ବହୁତ ସାରା ବଡ଼ି ଆମର ପୁରା ରେଡି ହେଇଯାଇଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ମଧ୍ୟ ଉପରକୁ ଏବଂ ଟେଷ୍ଟ ମଧ୍ୟ ଏହାର ବହୁତ ହି ବଢ଼ିଆ ଥିଲା। ୟାକୁ ଭାଜିକି ଏମିତି ଖାଇବେ, ଭାତ ପଖାଳ ସବୁଥିରେ ଏଇଟା ଖାଇବା ପାଇଁ ମଜା ଲାଗିବ। ତାହେଲେ ନିଶ୍ଚୟ ଭାବରେ ବନାନ୍ତୁ ଏମିତିକା ବଡ଼ି ଏବଂ ଏହାକୁ ଷ୍ଟୋର କରିକି ବର୍ଷ ସାରା ରଖନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନେକ ଭିଡ଼ିଓରେ।